ମୃତ୍ୟୁର ଫାଶ ବସାଉଛି ମୋବାଇଲ ଟାୱାର। ପ୍ରଶାସନର ନଜର ଆଢୁଆଳରେ କଟକ ସହରରେ ବେଆଇନ ଭାବେ ଛିଡ଼ା ହେଉଛି ଶହ ଶହ ମୋବାଇଲ ଟାୱାର। ଫଳରେ ମୋବାଇଲ ଟାୱାରର ରେଡିଏସନ ଓ ବାତ୍ୟା, ଭୂମିକମ୍ପ ଭଳି ସ୍ଥିତିରେ ଏଭଳି ବେଆଇନ ମୋବାଇଲ ଟାୱାର ଯୋଗୁଁ ବ୍ୟାପକ ଧନଜୀବନ କ୍ଷତି ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବେଆଇନ ମୋବାଇଲ ଟାୱାର ଚିହ୍ନଟ କରି ସେଗୁଡ଼ିକୁ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ସି କମିଶନର।
କଟକ ସହରରେ ମାଳ ମାଳ ମୋବାଇଲ ଟାୱାର। ଘନ ଜନବସତି ଅଞ୍ଚଳରେ ବି ବସୁଛି ଶହ ଶହ ମୋବାଇଲ ଟାୱାର। କିନ୍ତୁ ଏସବୁ ମୋବାଇଲ ଟାୱାର ମଧ୍ୟରୁ 90 ଭାଗ ବେଆଇନ। ସରକାରୀ ନିୟମ ଉଲ୍ଲଂଘନ କରି ମୋବାଇଲ ଟାୱାର ଛିଡ଼ା କରାଯାଉଛି। ଏଇ ଯେମିତି ଜଗତପୁର ଅନ୍ତର୍ଗତ ଲକ୍ଷ୍ମୀ ବିହାର ଅଞ୍ଚଳରେ ଏହି ମୋବାଇଲ ଟାୱାର। ପାଖ ପଡ଼ୋଶୀଙ୍କର ନୋ ଅବଜେକ୍ସନ ସାର୍ଟିଫିକେଟ୍ ବିନା ଏହି ଟାୱାର କାମ ଚାଲିଛି।
200 ମିଟର ରାଡ଼ିୟସ୍ ଭିତରେ ଛୋଟ ଛୁଆଙ୍କୁ ବହୁତ ଖରାପ ଅଛି, ବିଭିନ୍ନ ପ୍ରକାର ରୋଗ ଯଥା କ୍ୟାନ୍ସର, ଜଏଣ୍ଟ ପେନ୍ ଇତ୍ୟାଦି ଇତ୍ୟାଦି। ମାନେ ଆପଣ ନେଟ୍ ଦେଖିଲେ ଯାହା heart problem, mental disorder, sleeping issue ଏସବୁ ଟାଇପ୍ର ଅଛି। ସେକେଣ୍ଡ ତ ପାଖାପାଖି ଆମେ ଯେଉଁ 50 ଫୁଟ ଭିତରେ ଯେଉଁ ଘର ଗୁଡ଼ିକ ଅଛି, ସେ ଯଦି ଭାଙ୍ଗିକି ପଡ଼େ ତାହେଲେ ଧନଜୀବନ ନଷ୍ଟ ହେବା ସହିତ ମାନେ ବିପୁଳ କ୍ଷତି ହେବାର ବି ସମ୍ଭାବନା ଅଛି।
ପୁରା ଗୋଟେ କଡ଼କୁ ବି ସେଟା ହେଇଛି। ଯଦି ହେବ ଯେ ଭାଙ୍ଗିବ, ମାନେ ବର୍ଷା ପବନରେ ଟୋଟାଲି ମାନେ ସେପଟ ରାସ୍ତା ପର୍ଯ୍ୟନ୍ତ ସବୁ ବି ଚୁନା କରିଦେବ। କାରଣ ପାଖ ପାଖ ଆମେ ସବୁ ଘର ଅଛୁ। ଫାଷ୍ଟ ଆମେ ତାକୁ ହିଁ ମନା କରିଛୁ, ଏଠି କରନ୍ତୁନି, ଆଙ୍କୁ ବି ମନା କରୁଛୁ କି ସେଠି କରନ୍ତୁନି। ସେ କାହା କଥା ଶୁଣିଲେନି, ସେ ତାର ପୁରା ଗୋଟେ ଦିନରେ ପୁରା ଟାୱାରଟାକୁ ଠିଆ କରିଦେଲେ।
କୌଣସି ଆପାର୍ଟମେଣ୍ଟ ଉପରେ ଟାୱାର ହେଉଥିଲେ ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ଅନୁମତି ମଧ୍ୟ ଆବଶ୍ୟକ ହୁଏ। ସେମାନଙ୍କର ଏନ୍ଓସି ବିନା କୌଣସି ଆପାର୍ଟମେଣ୍ଟ ଉପରେ ଟାୱାର ନିର୍ମାଣ ହୋଇପାରିବ ନାହିଁ। ଏଥିସହିତ ମ୍ୟୁନିସିପାଲିଟିର ଅନୁମତି ନେବା ଆବଶ୍ୟକ। ପାଖରେ କୌଣସି ସ୍କୁଲ, କଲେଜ କିମ୍ବା ଡାକ୍ତରଖାନା ଆଦି ଥିଲେ ମୋବାଇଲ ଟାୱାର ତିଆରି କରିହେବ ନାହିଁ। ମୋବାଇଲ ଟାୱାର ରେଡିଏସନ ଯୋଗୁଁ ଛୋଟ ପିଲା, ଗର୍ଭବତୀ ମହିଳା, ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ନ୍ୟୁରୋ ସମସ୍ୟା ଥିବା ବ୍ୟକ୍ତି ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏଭଳି ବେଆଇନ ଟାୱାରଗୁଡ଼ିକୁ ହଟାଇବା ପାଇଁ ସିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଏବେ ଯଦି କମ୍ପ୍ଲେନ୍ ଆସିଲେ ଆମେ କହୁଛୁ ଗୋଟେ ଏନ୍ଓସି ଆଣ। ଲୋକାଲ ରେସିଡେଣ୍ଟସ୍ ଯେଉଁ ରହିଲେ, ଏତିକି ମିଟର ଯେଉଁ ଆପଣଙ୍କୁ କହିଲି ସବୁ, ସେତିକି ମିଟର ଭିତରେ ଯଦି ଆସୁଛି କାହା ଘର, ତେବେ ତାଙ୍କଠୁ ଏନ୍ଓସି ଗୋଟେ ଆଣନ୍ତୁ ଯେ ନା ଆମର କିଛି ଅବଜେକ୍ସନ୍, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ହେଲେ ସେଇଟା ତା ପାଇଁ ନିରାପଦ।
ଯଦି ଆପଣ କହୁଛନ୍ତି ଏ ପ୍ରୋସିଜର ଫଲୋ ନା କରିକି ଯଦି ସେମାନେ ଲଗାଇଛନ୍ତି ଇଲିଗାଲ, ଆମେ ସେଇଟାକୁ ଇମିଡ଼ିଏଟଲି ଦେଖିପାରିବ। ଯଦି ସେ ସବୁ ହେଲା ପରେ ବି ଯେଉଁ ଜାଗାରେ ରଖିବା କଥା ସେ ଜାଗାରେ ନା ରଖିକି ଅନ୍ୟ ଜାଗାରେ କରୁଛନ୍ତି ୟା କିମ୍ବା ଲୋକଙ୍କୁ ହଇରାଣ କରୁଛନ୍ତି, we have to assess it and ସେଇଟାକୁ କେମିତି ଯଦି ଆକ୍ସନ୍ ନେବାର ଅଛି we will take up.
ଅଳ୍ପ କିଛି ଟଙ୍କା ଲୋଭରେ କିଛି ଲୋକ ଏଭଳି ବେଆଇନ ମୋବାଇଲ ଟାୱାର ବସାଇ ହଜାର ହଜାର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରୁଛନ୍ତି। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏହି ବେଆଇନ ଟାୱାରଗୁଡ଼ିକ ଯୋଗୁଁ ବ୍ୟାପକ ଧନଜୀବନ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହେଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.